Winner, chicken dinner. Winner, winner, chicken dinner. Winner, winner, chicken dinner. Winner, winner, chicken dinner.
Hi friends, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟେକ୍ ଓଡ଼ିଆ 526। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିସାରିବେଣି କି ପବଜି ସମେତ 117ଟି ଚାଇନିଜ୍ ଆପ୍ସକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ଆଉ ଠିକ୍ ଏହି ସମୟରେ ସୋସିଆଲ ମିଡ଼ିଆରେ ଏକ ସ୍କ୍ରିନସଟ୍ ବହୁତ ଭାବରେ ଭାଇରାଲ ହେବାରେ ଲାଗିଛି। ଏଥିରେ କୁହାଯାଇଛି କି ପବଜି ଯାହା ଇନକମ୍ କରୁଥିଲା, ତାର 10% ଚାଇନା କମ୍ପାନୀ ଟେନସେଣ୍ଟକୁ ଦେଉଥିଲା, କାରଣ ପବଜି ଗେମ୍ର ଡେଭଲପର ଟେନସେଣ୍ଟ ହିଁ ଥିଲା ଏବଂ ଏହି ଟେନସେଣ୍ଟ ଆମ ଭାରତର ତଥ୍ୟ ହ୍ୟାକ୍ କରୁଥିଲା, ଯାହା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପବଜିକୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିଲା। ଆହୁରି ମଧ୍ୟ ସେହି ସ୍କ୍ରିନସଟ୍ରେ ଲେଖାଯାଇଛି କି ପବଜି ଓନର୍ ସେହି ଡେଭଲପର ଟେନସେଣ୍ଟ ସହ ସମ୍ପର୍କ ଛିନ୍ନ କରି ଆଉ ଏକ ନୂଆ ଡେଭଲପର, ଯଥାକ୍ରମେ ଗେମଲଫ୍ଟ ଏକ୍ସପୋର୍ଟ ଭଳି କମ୍ପାନୀ ସହ ଚୁକ୍ତି କରିବ ଆଉ ମାତ୍ର 7 ଦିନ ଭିତରେ ପବଜିକୁ ଇଣ୍ଡିଆରେ ପୁଣି ପ୍ରବେଶ କରାଇବ। କିନ୍ତୁ ଏହି ସ୍କ୍ରିନସଟ୍ର ସତ୍ୟତା କେତେ, ଚାଲନ୍ତୁ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସ୍କ୍ରିନସଟ୍କୁ ଯିଏ ପୋଷ୍ଟ କରିଛି ତାର ନାଁ ରୋଲେକ୍ସ। ମୁଁ ଏହି ସ୍କ୍ରିନସଟ୍କୁ ଦେଖିବା ପରେ ସେହି ଲୋକ ରୋଲେକ୍ସ ବିଷୟରେ ଜାଣିବାକୁ ଚେଷ୍ଟା କଲି ଆଉ ଶେଷରେ ଜାଣିଲି କି ଏହି ରୋଲେକ୍ସ ଯିଏ ପବଜିର ଅଫିସିଆଲ ଷ୍ଟାଫ୍ ନିଜକୁ କହୁଛି, ପ୍ରକୃତରେ ପବଜିରେ ରୋଲେକ୍ସ ନାମରେ କେହି ବି ଅଫିସିଆଲ ଷ୍ଟାଫ୍ ନାହାନ୍ତି। ତ ଏଇ ଖବର ସେ କେଉଁଠୁ ପାଇଲା, କେମିତି ଜାଣିଲା, ଭଗବାନ ଜାଣନ୍ତି। ଫ୍ରେଣ୍ଡସ୍, ଗୋଟେ କଥା ଭାବନ୍ତୁ ତ ଦେଖି, ଯଦି ପବଜି ଡେଭଲପର ଟେନସେଣ୍ଟକୁ ବୟକଟ୍ କରିଦିଏ ଏବଂ ନୂଆ କମ୍ପାନୀ ସହ କଣ୍ଟ୍ରାକ୍ଟ କରେ, ତାହେଲେ ଆଉ ଥରେ ପବଜି ଗେମ୍କୁ ମୂଳରୁ ଡେଭଲପ୍ କରିବାକୁ ହେବ। ଫୁଲ୍ ଡେଭଲପ୍ ହୋଇସାରିବା ପରେ ପୁଣି କମ୍ପାନୀ ପବଜିକୁ ଆଉ ଥରେ ଲଞ୍ଚ କରିବ, ଯାହାକି ବହୁତ ସମୟ ନେବ, ପାଖାପାଖି 4ରୁ 5 ମାସ। କିନ୍ତୁ ଏ ଭାଇ ଜଣକ କହୁଛନ୍ତି ମାତ୍ର 7 ଦିନ ମଧ୍ୟରେ ପବଜି ପୁଣି ଇଣ୍ଡିଆକୁ ଫେରି ଆସିବ। ବାহ ବାହ ଭାଇ ବାହ! ଆପଣଙ୍କୁ ଅନୁରୋଧ, ଏଇଭଳି ଫେକ୍ ନ୍ୟୁଜ୍କୁ ସ୍ପ୍ରେଡ୍ କରି ପ୍ଲିଜ୍ ଭାଇରାଲ କରନ୍ତୁ ନାହିଁ। ଆଜି ପାଇଁ ଏତିକି। ଏଇଭଳି ଟେକ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।